ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ତଳପଡ଼ିଆଠାରେ ଜୟଦୁର୍ଗା କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ଇନ୍ଦୁପୁର ଗୋପବନ୍ଧୁ କ୍ରିକେଟ ଟିମ୍ ଓ ଗୋଲ୍ଡେନ୍ ଷ୍ଟାର ଗମୁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପବନ୍ଧୁ କ୍ରିକେଟ ଟିମ୍ ଇନ୍ଦୁପୁରକୁ ହରାଇ ଗୋଲ୍ଡେନ୍ ଷ୍ଟାର ଗମୁ ଚାମ୍ପିୟନ ହୋଇଥିଲା। ପ୍ରଥମେ ଟସ୍ ଜିତି ଗୋପବନ୍ଧୁ କ୍ରିକେଟ ଟିମ୍ ଇନ୍ଦୁପୁର ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 20 ଓଭରରେ 176 ରନ୍ ବିଜୟ ଲକ୍ଷ୍ୟ ଗମୁ ସମ୍ମୁଖରେ ରଖିଥିବା ବେଳେ ଗମୁ 6 ୱିକେଟ୍ ହାତରେ ଥାଇ 16 ଓଭର ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍କୁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଉପଭୋଗ କରିଥିଲେ। ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଯୋଗଦେଇ କ୍ରୀଡ଼ା ବ୍ୟକ୍ତି ଅଞ୍ଚଳର ପରିଚୟ ସୃଷ୍ଟି କରିଥାଏ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟଦର୍ଶିନୀ ତରାଇ, ମୁଖ୍ୟ ବକ୍ତା ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ତରଡ଼େପାଳ ସରପଞ୍ଚ ଦେବବ୍ରତ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଜି ରବର୍ସନ ରାଜୁ ଓ ମନୋଜ ଧଳ ଖେଳ ପରିଚାଳନା କରିଥିବା ବେଳେ ଜୟଦୁର୍ଗା କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ମୁଖ୍ୟ ଅତିଥି ବିଜୟ ଓ ପରାଜିତ ଦଳକୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ରଞ୍ଜନ ସାହୁ।
From golden star.
Umesh Chandra Bihari.
ଆଜିର ଖେଳ ବିଷୟରେ କ'ଣ କହିବେ?
ଧନ୍ୟବାଦ। ଜୟଦୁର୍ଗା କ୍ରିକେଟ ଟୁର୍ନାମେଣ୍ଟର ଦର୍ଶକ ମାନଙ୍କର ଯୋଉ ଚୟନ ଥିଲା, ଯୋଉ ଡବାରେ ସବୁ ଚିଟ୍ ପକେଇଥିଲେ, ତାର ଥାର୍ଡରେ ଅଛନ୍ତି ପରମାନନ୍ଦ ନାଥ ଭଜନୀ ଭାଇ, 8984034684। ସେ ତାଙ୍କର
ଚେଷ୍ଟା କରିବୁ 160ରୁ 170।
ତାଙ୍କୁ ଟିକେ ଆମେ ଫୋନ କରିଦେବା ପାଇଁ ଅନୁରୋଧ କରୁଛୁ ମ୍ୟାନେଜମେଣ୍ଟ ଟିମକୁ। ପରମାନନ୍ଦ ନାଥ ଭଜନୀ ଭାଇ, ଯିଏକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦର୍ଶକ ଚୟନରେ, 8984034684।
ଧନ୍ୟବାଦ ଦେବି
ତାଙ୍କର ପ୍ରାଇଜ ଭାରତୀୟ ମୁଦ୍ରା
ବହୁତ ଭଲ ବୋଲିଂ କରିଥିଲେ ଯେ ଗୋଟେ ସ୍ପେଲ୍ ପକେଇ
100 ଟଙ୍କା ପ୍ରଦାନ କରାଯାଇଛି କମିଟି ତରଫରୁ। ପରେ ପରେ ଦ୍ୱିତୀୟ ପ୍ରାଇଜ ଅଛି ଶାନ୍ତନୁ।
ଏଠି ଅନବିନ୍ ପିଚ୍ ହେଉଛି, କରିବା ଟିକେ କଷ୍ଟ ଯେ କି 200 ବାଡ଼ ଦେବ, ସେଟା ଏତେ ସମ୍ଭବ ନୁହେଁ।
ଶାନ୍ତନୁ।
ଏଠି ଚେସ୍ କରିବା 150 ବି କଷ୍ଟ। ଆମ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟ୍।
ତାଙ୍କର ମୋବାଇଲ ନମ୍ବର 7092409189।
ପ୍ଲେୟାର ମାନେ ଭଲ ଖେଳ ବହୁତ ଭଲ ଖେଳିଲା, ଯେହେତୁ ଆମେ ମ୍ୟାଚ୍ ଫେରିଲୁ।
ରାଜେଶ। ଶାନ୍ତନୁ ଯାଉ।
ଆପଣ ପରିଚୟ ଦେବେ।
ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ପରିଷଦ 15 ନମ୍ବର ଜୋନ୍।
ଆଜିର ଯେଉଁ ଡ୍ୟୁଜ୍ ମ୍ୟାଚ୍ଟି ହେଉଥିଲା, ଏ ବିଷୟରେ କ'ଣ କହିବେ?
ଆଜିର ଏଇ ଯେଉଁ ଜୟ ଦୁର୍ଗା କ୍ରିକେଟ ଟୁର୍ନାମେଣ୍ଟରେ ଆୟୋଜିତ ହେଇଛି, ଆଜି ଉଦଯାପନୀ ଦିବସ। ଦୀର୍ଘ 7 ଦିନ ଧରି ଏଇ ଯେଉଁ ଟୁର୍ନାମେଣ୍ଟ ଆୟୋଜିତ ହେଇଥିଲା, ତାର ଆଜି ଅନ୍ତ ଘଟିଛି। ଆଜି ଏଥିରେ ଇନ୍ଦୁପୁର ଏବଂ ଗମୁ ଆଜି ଫାଇନାଲ ମ୍ୟାଚ୍ ଖେଳିଛନ୍ତି। ସେଥିପାଇଁ ସମସ୍ତେ ଆଜି ଏ ଯେଉଁ ଅଳପୁଆ ଗ୍ରାମବାସୀ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଖେଳକୁ ମଧ୍ୟ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ବହୁତ ଯୁବ ପ୍ରତିଭାମାନେ ଆଗକୁ ମଧ୍ୟ ଯାଇପାରୁଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଅଳପୁଆ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଏ ଖେଳଟିକୁ ଆଜି ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ସାର୍, ଆପଣ ପରିଚୟ।
ପ୍ରଦ୍ୟୁମ୍ନ ସାମନ୍ତରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି।
ଆଜିର ଖେଳ ବିଷୟରେ କ'ଣ କହିବେ?
ଆଜି ଜୟଦୁର୍ଗା କ୍ରିକେଟ କ୍ଲବ ଅଳପୁଆ ଆନୁକୂଲ୍ୟରେ ଯେଉଁ 7 ଦିନ ବ୍ୟାପୀ ଏକ ଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ ହେଉଥିଲା, ଆଜି ତାର ଅନ୍ତିମ ଦିବସ ଥିଲା। ଆଜି ଅନ୍ତିମ ଦିବସରେ ଗୋପବନ୍ଧୁ କ୍ରିକେଟ କ୍ଲବ ଇନ୍ଦୁପୁର ଆଉ ଗୋଲ୍ଡେନ୍ କ୍ରିକେଟ କ୍ଲବ ଗମୁ ମଧ୍ୟରେ ଅନୁଷ୍ଠିତ ହେଉଥିଲା। ଆଜିର ମ୍ୟାଚ୍ଟା ନିହାତି ଚିତ୍ତାକର୍ଷକ ଥିଲା। ମାତ୍ର ଆଜି ଗମୁ କ୍ରିକେଟ କ୍ଲବର ଆଜି ଦିନଟି ଥିବାରୁ ସେ ଇନ୍ଦୁପୁର କ୍ରିକେଟ ଟିମ୍କୁ ହରାଇ ଚାମ୍ପିୟନ ହେଇଥିଲା।
ରଶ୍ମି ରଞ୍ଜନ ସାହୁ।
କେନ୍ଦ୍ରାପଡ଼ାରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।